କିଛି ମାସ ଧରି କରୋନା ସଂକ୍ରମଣ ଭୟରୁ ଲୋକେ ମୁକୁଳିଥିବା ବେଳେ ପୁଣି ଥରେ ଡରାଇଲାଣି କରୋନା। ଏଥର ପୁଣି ଆଉ ଏକ ନୂଆ ଭ୍ୟାରିଏଣ୍ଟ BF.7, ଯାହା ଟିକା ନେବା ଲୋକଙ୍କୁ ବି ପ୍ରଭାବିତ କରୁଛି। ଏମିତି ଖବର ଗବେଷକଙ୍କ ନିକଟରୁ ମିଳିଛି। ଚୀନରେ ଲକ୍ଷ ଲକ୍ଷ ଲୋକ ଏଥିରେ ପ୍ରଭାବିତ ହେଲେଣି। ମୃତ୍ୟୁ ସଂଖ୍ୟା ମଧ୍ୟ ଚୀନରେ ଆତଙ୍କପ୍ରଦ ବୋଲି ଜଣାପଡ଼ିଛି। ତେବେ ସମଗ୍ର ବିଶ୍ୱରେ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ BF.7 ଯୋଗୁଁ ସମସ୍ତେ ଚିନ୍ତାରେ। ଚୀନ ସମେତ ଆମେରିକା ଏବଂ ୟୁରୋପ ଭଳି ଅନେକ ଦେଶରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଭାରତରେ ମଧ୍ୟ ମାମଲା ଏବେ ସାମ୍ନାକୁ ଆସିଛି। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ମଧ୍ୟ ସତର୍କ ରହିବା ସହିତ ରାଜ୍ୟମାନଙ୍କୁ ଏନେଇ ଚେତାବନୀ ଦେଇସାରିଛନ୍ତି। କୋଭିଡ-19 ସଂକ୍ରମଣରୁ ରକ୍ଷା ପାଇବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ତେବେ ଭାରତ ପାଇଁ ଏହା ଏତେଟା ବିପଦପୂର୍ଣ୍ଣ ନୁହେଁ ବୋଲି କିଛି ଗବେଷକ କହୁଥିବା ବେଳେ କରୋନା ଗାଇଡଲାଇନ୍ ମାନିବା ସହ ଲକ୍ଷଣ ଦେଖିଲେ ସତର୍କ ରହିବାକୁ ଏବେ ପରାମର୍ଶ ଦିଆଯାଇଛି। ଭାରତରେ ଏବେ ଏହି ନୂଆ ଭ୍ୟାରିଏଣ୍ଟ BF.7 ମାମଲା ଦିନକୁ ଦିନ ବଢ଼ିବାକୁ ଲାଗିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଭ୍ୟାରିଏଣ୍ଟ ଓମିକ୍ରନ୍ BF.7 ଦ୍ରୁତ ଗତିରେ ସଂକ୍ରମଣ କରିପାରେ। ଜଣେ ଓମିକ୍ରନ୍ BF.7 ସଂକ୍ରମିତ 18 ଲୋକଙ୍କୁ ସଂକ୍ରମଣ କରିପାରିବ। କୋଭିଡ ସହିତ ଲଢ଼ିବା ପାଇଁ ଭାରତରେ ପୁରୁଣା ଫର୍ମୁଲା ଟେଷ୍ଟିଂ, ଟ୍ରିଟିଂ ଓ ଟ୍ରେସିଂକୁ ଆପଣେଇବା ଦରକାର ବୋଲି କୁହାଯାଇଛି। ଦେଶରେ ଲକଡାଉନ ଲାଗୁ ହେବାର ଆବଶ୍ୟକତା ଏଯାଏଁ କିନ୍ତୁ ପଡ଼ିନାହିଁ। ସଂକ୍ରମିତ ହେବାର ଲକ୍ଷଣ ଏବେ ଜାଣି ନିଅନ୍ତୁ। ଦର୍ଶକ ବନ୍ଧୁ, ଓମିକ୍ରନ୍ BF.7ରେ ସଂକ୍ରମିତ ହୋଇଥିବା ଲୋକଙ୍କୁ ଫ୍ଲୁ, ଥଣ୍ଡା ଏବଂ କଫ ଜମୁଥିବାର ଦେଖିବାକୁ ମିଳିଛି। କୋଭିଡର ସାଧାରଣ ଲକ୍ଷଣ ଜ୍ୱର, ଶୁଖିଲା କାଶ, ଥକାପଣ, ଆଘ୍ରାଣ ଶକ୍ତି ହ୍ରାସ, ସ୍ୱାଦ ହ୍ରାସ, ମୁଣ୍ଡ ବ୍ୟଥା, ଗଳାରେ ସମସ୍ୟା, ଆଖି ଲାଲ ପଡ଼ିବା ଓ କୁଣ୍ଡାଇ ହେବା, ଡାଇରିଆ ଆଦି ପ୍ରତି ସତର୍କ ରୁହନ୍ତୁ। ଲଗାତାର ନାକ ବୋହିବା, ଛାତିରେ ଯନ୍ତ୍ରଣା ଏବଂ କାଶ, ତଣ୍ଟି ଦରଜ ଏବଂ ଖାଦ୍ୟ ଖାଇବାରେ ସମସ୍ୟା ମଧ୍ୟ ଏହାର ଏକ ଲକ୍ଷଣ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ କରୋନା ସଙ୍କଟରୁ ବର୍ତ୍ତିବା ପାଇଁ ହାଇଜିନ୍ ଉପରେ ନଜର ଦେବା ନିହାତି ଜରୁରୀ। ସମୟ ସମୟରେ ନିଜର ହାତକୁ ପାଣି ଓ ସାବୁନରେ ଧୋଇବା ସହିତ ସାନିଟାଇଜର ବ୍ୟବହାର କରନ୍ତୁ। ଛିଙ୍କିବା ସମୟରେ ମୁହଁ ଓ ନାକକୁ ଢାଙ୍କି ରଖନ୍ତୁ। କବାଟର ହ୍ୟାଣ୍ଡେଲ, ଫୋନ୍ ସ୍କ୍ରିନ୍କୁ ନିୟମିତ ପରିଷ୍କାର ରଖନ୍ତୁ। ତେବେ ଘରୁ ବାହାରକୁ ଯିବା ସମୟରେ ସର୍ବଦା ମୁହଁ ଓ ନାକକୁ ମାସ୍କ ଦ୍ୱାରା କଭର କରନ୍ତୁ। ମାସ୍କ ପିନ୍ଧିବା ପୂର୍ବରୁ ହାତକୁ ଭଲରେ ସଫା କରନ୍ତୁ। ମାସ୍କ ପିନ୍ଧିବା ପରେ ପୁଣି ଥରେ ହାତ ଧୁଅନ୍ତୁ। ମାସ୍କକୁ ନିୟମିତ ସଫା ରଖନ୍ତୁ। ଯଦି ଆପଣଙ୍କ ଆଖପାଖରେ କାହାକୁ ଥଣ୍ଡା କାଶ ହୋଇଥାଏ, ତେବେ ତାଙ୍କ ପାଖକୁ ଯାଆନ୍ତୁ ନାହିଁ। ବନ୍ଦ ସ୍ଥାନ, ଭିଡ଼ ଓ କୌଣସି ବ୍ୟକ୍ତିଙ୍କ ନିକଟକୁ ଯାଆନ୍ତୁ ନାହିଁ। ଯଦି ଆପଣ ଘରେ ରହୁଛନ୍ତି, ତେବେ ଭେଣ୍ଟିଲେସନ୍ ପାଇଁ କବାଟ ଝରକା ଖୋଲା ରଖନ୍ତୁ। ବାହାରେ କାହା ସହ ମିଶିଲେ ମାସ୍କ ପିନ୍ଧନ୍ତୁ। ଏବେ ଜାଣନ୍ତୁ କ'ଣ କରିବା ଉଚିତ। ମୁଲେଠି ଏବଂ ମହୁ। 1 ଚାମଚ ମହୁରେ ଅଧା ଚାମଚ ମୁଲେଠି ମିଶାନ୍ତୁ ଏବଂ ଏହାକୁ ଖାଆନ୍ତୁ। କାଶ, ଥଣ୍ଡା ଏବଂ ଗଳା ଯନ୍ତ୍ରଣା ଏହି ଦିନଟି ପାଇଁ ଆରାମ ମିଳିବ। ଏହାକୁ ଦିନକୁ ଆପଣ 2 ଥର ଖାଇପାରିବେ। ସେହିପରି ଆପଣ ଏହି ସମୟରେ ଅଦା ଚା ମଧ୍ୟ ପିଇପାରିବେ। ଆପଣ ଅଦା, ତୁଳସୀ, ଲବଙ୍ଗ ଚା ଏଥିପାଇଁ ପିଅନ୍ତୁ। ସୋରିଷ ତେଲର ବ୍ୟବହାର କରନ୍ତୁ। ଉଭୟ ନାକ ଭିତରେ ସୋରିଷ ତେଲକୁ ନେଇ ଗୋଟେ ଡ୍ରପ୍ ପକାନ୍ତୁ। ଏହା ଉଭୟ ନାକ ଓ ଗଳାରେ ଆରାମ ଦେବ। ତାଜା ଖାଦ୍ୟ ଖାଆନ୍ତୁ। ଥଣ୍ଡା, କଫ ଏବଂ ଯନ୍ତ୍ରଣା ହେତୁ ଆପଣ ଖାଦ୍ୟ ଖାଇବାକୁ ଇଚ୍ଛା କରନ୍ତି ନାହିଁ, କିନ୍ତୁ ଆପଣ ଏପରି କରିବା ବିଲକୁଲ ଉଚିତ ନୁହେଁ। Bureau report, K News Odisha.